ନମସ୍କାର ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ଆପଣମାନେ ତ ଦେଖୁଥିବେ ମୁଁ ବର୍ତ୍ତମାନ ପୂଜାରେ ବସିଛି। ମୋ ସହିତ ପଣ୍ଡିତ ମହାଶୟ ଅଛନ୍ତି, ମୋର ସାନ ଭାଇ ଜଣେ ଅଛି। ଆମ ମୂର୍ତ୍ତି ସାଜସଜା ଚାଲିଛି, ପୂଜା ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ଆଜି ପୁରା ଗାଁ ଭାବମୟ ଭକ୍ତିମୟ। ଆପଣମାନେ ତ ଜାଣିଥିବେ ବୁଣାକାର ସମ୍ପ୍ରଦାୟର ପର୍ବ କାର୍ତ୍ତିକ ମାସର 7 ଦିନ ପାଳନ କରାଯାଏ। ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନଙ୍କର ପୂଜା ଅର୍ଚ୍ଚନା ଗାଁର 7 ଦିନ ଧରି ଲାଗି ରୁହେ। ପିଠାପଣା ଏବଂ ଗାଁର ପର୍ବପର୍ବାଣୀ ଭାବମୟ ଭକ୍ତିମୟ ପରିବେଶ ରହେ। ଆଉ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏ ପୂଜା 7 ଦିନ ଧରି ଚାଲିବ ଏବଂ ସମସ୍ତେ ଗାଁରେ ମିଳିମିଶି ପିଠାପଣା ସହିତ ଭାବରମୟର ଭକ୍ତିରମୟର ଗାଁ ଚାଲିବ। ଆପଣମାନେ ଜାଣିଥିବେ ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନ ବୁଣାକାର ସମ୍ପ୍ରଦାୟଙ୍କର ଯାହାଙ୍କର ଭଗବାନ, ଆମେ ଯାହାଙ୍କୁ ଭଗବାନ ବୋଲି ମାନୁ, ଆମ ସମ୍ପ୍ରଦାୟର ଭଗବାନ, ତାଙ୍କ ପୂଜା ଅର୍ଚ୍ଚନା ଚାଲିଛି। 7 ଦିନ ଧରି ଲାଗି ରୁହେ, ଯାହାକି କାର୍ତ୍ତିକ ଦୀପାବଳି ପରଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହେ। 7 ଦିନ ଧରିକିରି ପ୍ରଭୁଙ୍କ ପୂଜା ଚାଲିଛି। ଆପଣମାନେ ବି ଜାଣିଥିବେ ଏସବୁ ଜିନିଷକୁ, ଆପଣମାନେ ବି ଦେଖିଥିବେ ଆଗରୁ। ଆମେ ଏଇ ଯେଉଁ ପୂଜା ଅର୍ଚ୍ଚନାରେ ଆମେ ସମସ୍ତେ ସାମିଲ ହେଇଛୁ ବା ଏ ପୂଜା ଅର୍ଚ୍ଚନାରେ ଆମେ ସମସ୍ତେ ମୋର ଗ୍ରାମବାସୀ ସହିତ ମୋର ଗୁରୁଜନମାନେ, ପିତୃମାନେ ଏବଂ ସାଙ୍ଗ ଭାଇ ବନ୍ଧୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିବେ ଏ ହେଉଛି ଭକ୍ତିରମୟ ଭାବର ମଞ୍ଚ। ଏଠି ଆପଣମାନେ ଦେଖିପାରୁଥିବେ ଭଗବାନଙ୍କର ଆବିର୍ଭାବ, ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏହି ପୂଜା ଅର୍ଚ୍ଚନାରେ ଆପଣମାନେ ନିହାତି ପ୍ରଭୁ କୃପା ଲାଭ କରନ୍ତୁ, ପ୍ରସାଦ ସେବନ କରନ୍ତୁ, ଆସନ୍ତୁ। ନିହାତି ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନଙ୍କୁ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଏ ସଂସାରକୁ ଭଲରେ ରଖିଥିବେ, ଆପଣମାନଙ୍କୁ ଭଲରେ ରଖିଥିବେ, ସମସ୍ତଙ୍କୁ ଆରୋଗ୍ୟ କରିବେ, ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବେ। ଯେମିତି ସେ ଦିନେ ପର୍ବତକୁ ଟେକି ଧରି ତାଙ୍କ ଗୋପପୁରବାସୀଙ୍କୁ ଆମ ସମସ୍ତଙ୍କୁ ସୁରକ୍ଷା ଦେଇଥିଲେ, ପୁଣି ସେମିତି ଆମ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆମ ଚଲାପଥ କୁସୁମିତ କରନ୍ତୁ, ଆମକୁ ଆରୋଗ୍ୟ କରନ୍ତୁ। ତାଙ୍କ ଛତ୍ରଛାୟା ତଳେ ଆମେ ଏମିତି ରହିଥିବା। ଯାହା ହଉ, ଭଗବାନଙ୍କ ପାଖରେ ଆଜି ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ ଭକ୍ତମାନେ ଏବଂ ପୂଜା ଅର୍ଚ୍ଚନା ଚାଲିଥିଲା। ମୁଁ ମଧ୍ୟ କର୍ମରେ ବସିଥିଲି। ଆପଣମାନେ ଦେଖିପାରୁଥିବେ ଭଗବାନଙ୍କର ଅପାର କରୁଣାରୁ ଆମେ ସମସ୍ତେ।